ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସଂସ୍କୃତି ଜ୍ଞାନ ଉପରେ ଆଧାରିତ କିଛି ପ୍ରଶ୍ନର ଉତ୍ତର ଏଠାରେ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟି ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା। 1 ନମ୍ବର, କେଦାରନାଥ ଜ୍ୟୋତିର୍ଲିଙ୍ଗ କେଉଁ ପ୍ରଦେଶରେ ଅବସ୍ଥିତ? କେଦାରନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡରେ ଅବସ୍ଥିତ। 2 ନମ୍ବର, ଝାଡ଼ଖଣ୍ଡ ପ୍ରଦେଶରେ କେଉଁ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ? ଝାଡ଼ଖଣ୍ଡରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। 3 ନମ୍ବର, ବୈଷ୍ଣୋଦେବୀ କେଉଁ ସ୍ଥାନରେ ଅବସ୍ଥିତ? ବୈଷ୍ଣୋଦେବୀ ଜମ୍ମୁ କାଶ୍ମୀର ଠାରେ ଅବସ୍ଥିତ। ତାପରେ ରହିଛି ବେଶାଳୀ ବା ବୈଶାଳୀ କେଉଁ ସ୍ଥାନରେ ଅବସ୍ଥିତ? ଏର ଉତ୍ତର ହେଉଛି ବିହାର। ପ୍ରଶ୍ନ ନମ୍ବର 5, ନୀଳଗିରି ପର୍ବତ କେଉଁ ପ୍ରଦେଶରେ ଅବସ୍ଥିତ? ନୀଳଗିରି ପର୍ବତ କର୍ଣ୍ଣାଟକ ଠାରେ ଅବସ୍ଥିତ। 6 ନମ୍ବର ଅଛି, ସାତପୁରା ପାହାଡ଼ କେଉଁ ପ୍ରଦେଶର ଶୋଭା ବଢ଼ାଇଥାଏ? ଏହାର ଉତ୍ତର ହେଉଛି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 7, ନର୍ମଦା, ସୋନଭଦ୍ର ଆଦି ନଦୀ କେଉଁ ପର୍ବତରୁ ବାହାରିଛନ୍ତି? ଅମରକଣ୍ଟକ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। 1 ନମ୍ବର, ସମ୍ଭାର ହ୍ରଦ କେଉଁ ପ୍ରଦେଶରେ ଅବସ୍ଥିତ? ଏହାର ଉତ୍ତର ହେଉଛି ରାଜସ୍ଥାନ। 2 ନମ୍ବର, ପ୍ରଭୁ ଶ୍ରୀରାମଚନ୍ଦ୍ର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଅଯୋଧ୍ୟା। 3 ନମ୍ବର, ଦେଶର କାର୍ଯ୍ୟ ଶ୍ରୀରାମଙ୍କର କାର୍ଯ୍ୟ ଅଟେ, ମୋର ମାତୃଭୂମିର ସେବା ହେଉଛି ଶ୍ରୀକୃଷ୍ଣଙ୍କ ସେବା, ଏହା କିଏ କହିଥିଲେ? ଏହା ମଦନଲାଲ ଧିଙ୍ଗରା କହିଥିଲେ। 4 ନମ୍ବର, ନା ଭାଇ ହିନ୍ଦୁ କ'ଣ କେବେ ମୃତ୍ୟୁକୁ ଭୟ କରେ? ଏକଥା କିଏ କହିଥିଲେ? ନା ଭାଇ ହିନ୍ଦୁ କ'ଣ କେବେ ମୃତ୍ୟୁକୁ ଭୟ କରେ? ଏକଥା କିଏ କହିଥିଲେ? ଫତେହ ସିଂ। 5 ନମ୍ବର, ଆୟୁର୍ବେଦ ବିଷୟର ଜନ୍ମଦାତା କିଏ ଥିଲେ? ଏହାର ଉତ୍ତର ହେଉଛି ଧନ୍ୱନ୍ତରୀ। 6 ନମ୍ବର, କେଉଁ ପ୍ରାଚୀନ ଭାରତୀୟ ଋଷି ପରମାଣୁ ସିଦ୍ଧାନ୍ତର ଆବିଷ୍କାରକ ଥିଲେ? ପରମାଣୁ ସିଦ୍ଧାନ୍ତର ଆବିଷ୍କାରକ ପ୍ରାଚୀନ ଋଷି ଥିଲେ କଣାଦ। 7 ନମ୍ବର, 48 ଦିନ ଭୋକିଲା ଥାଇ ମଧ୍ୟ ଭୋକିଲାକୁ ଖାଦ୍ୟ ଓ ଶୋଷିଲାକୁ ପାଣି ଦେଇଥିବା ମହାନ ରାଜା କିଏ? ଏହାର ଉତ୍ତର ହେଉଛି ରାଜା ରନ୍ତିଦେବ। 8 ନମ୍ବର, ପାରାର ଜୀବନ ରକ୍ଷା ପାଇଁ ନିଜ ଶରୀରର ମାଂସକୁ କାଟି କାଟି ନିକିତିରେ ରଖିଦେଇଥିବା ମହାନ ରାଜା କିଏ? ରାଜା ଶିବି। ରାଜା ଶିବି। ତେବେ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇବେ। ଧନ୍ୟବାଦ।